ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ମକର ସଂକ୍ରାନ୍ତି ପୌଷ ମାସ ଜାନୁଆରୀ 14-15 ମଧ୍ୟରେ ପଡ଼ିଥାଏ। ମକର ସଂକ୍ରାନ୍ତି ମାନେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି ଏବଂ ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ପର୍ବଟି ସାରା ଭାରତରେ ଅଲଗା ଅଲଗା ନାମରେ ପାଳନ କରିଥାନ୍ତି। ଆନ୍ଧ୍ରପ୍ରଦେଶ ଆଡ଼େ ଏହି ପର୍ବଟିକୁ ପୋଙ୍ଗଲ କହିଥାନ୍ତି ଏବଂ ପଞ୍ଜାବରେ ଲୋହରୀ ଭାବରେ ପାଳନ କରନ୍ତି। ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନମାନଙ୍କଠାରୁ ସମସ୍ତ ଶୁଭ କାର୍ଯ୍ୟ ଯଥା ବିବାହ, ବ୍ରତଘର, ଗୃହ ପ୍ରବେଶ, ଘର ପ୍ରତିଷ୍ଠା ଆଦି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଧନୁ ସଂକ୍ରାନ୍ତିରୁ ସମସ୍ତ କାର୍ଯ୍ୟ ବନ୍ଦ ହୋଇଥାଏ। ସୂର୍ଯ୍ୟ ଉତ୍ତରାୟଣ ଗତି କରିବା ଶୁଭ ହୋଇଥାଏ। ତେଣୁ ଏହି ଦିନମାନଙ୍କଠାରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ଦିନ ନଦୀ ପୁଷ୍କରିଣୀରେ ସ୍ନାନ କରିବା ଶୁଭ ହୋଇଥାଏ। ଗଙ୍ଗା ସ୍ନାନ ବା ଅନ୍ୟାନ୍ୟ ପବିତ୍ର ନଦୀରେ ସ୍ନାନ କରି ସୂର୍ଯ୍ୟ ପୂଜା ଯିଏ କରେ ସେ ପୁଣ୍ୟ ଲାଭ ପାଇଥାଏ। ସ୍ନାନ ସରିଲା ପରେ ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପାଣି ଟେକି ଦୀପରେ ବନ୍ଦାପନା କରାଯାଏ। ମକର ସଂକ୍ରାନ୍ତିରେ ମୁଖ୍ୟତଃ ଘରେ ଘରେ ମକର ଚାଉଳ ପ୍ରସ୍ତୁତ ହୋଇ ଦେବତାମାନଙ୍କୁ ବା ଠାକୁରମାନଙ୍କ ପାଖରେ ଭୋଗ ଲାଗି ହୋଇଥାଏ। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ମକର ଭୋଗ ଲାଗି ହୁଏ। ନୂଆ କରି ଅମଳ ହୋଇଥିବା ଧାନରୁ ଅରୁଆ ଚାଉଳରେ ମକର ଚାଉଳ ପ୍ରସ୍ତୁତ ହୁଏ। ଅରୁଆ ଚାଉଳକୁ ବତୁରାଇ ସେଥିରେ କ୍ଷୀର, ଛେନା, ଗୋଲମରିଚ, ଅଦା, କଦଳୀ, ସେଉ ଏବଂ ବିଭିନ୍ନ ପ୍ରକାର ଫଳ ସବୁକୁ ମିଶାଇ ମକର ଚାଉଳ ପ୍ରସ୍ତୁତ ହୁଏ। ଠାକୁରଙ୍କ ଘରେ ଭୋଗ ଲଗାଇ ସମସ୍ତେ ଭୋଗ ଖାଇଥାନ୍ତି ଏବଂ ଏହି ଦିନ ଖେଚୁଡ଼ି କରି ଭୋଗ ମଧ୍ୟ ଲଗାଯାଇଥାଏ। ପୂର୍ବପୁରୁଷଙ୍କ ପାଇଁ ଘର ବାହାରେ ପ୍ରସାଦ ଭୋଗ ଲଗାଯାଏ। ଏହି ଦିନ ବ୍ରାହ୍ମଣ ଭୋଜନ ଦାନ, ଗରିବ ଭିକାରୀଙ୍କୁ ଦାନ କରେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନଠାରୁ ଦିନ ବଡ଼ ହୋଇଥାଏ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ଏକ ପାରମ୍ପରିକ ପ୍ରଥା ରହିଛି। ପିଲାମାନେ ଗୁଡ଼ି ଉଡ଼ାଇ ଏହି ଦିନ ଆନନ୍ଦ ଉତ୍ସବରେ କଟାଇଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।